ପ୍ରେମ ପାଇଁ ହତ୍ୟାକାଣ୍ଡ। ପ୍ରେମିକଙ୍କୁ ଟାଙ୍ଗିଆରେ ହାଣିଲା ପ୍ରେମିକାଙ୍କ ବାପା। ଆକ୍ରମଣରେ ଝିଅ ଗୁରୁତର, ମେଡିକାଲରେ ଭର୍ତ୍ତି। ରାୟଗଡ଼ା କାଶୀପୁର ଥାନା ଅଡ଼ାଜର ଗାଁର ଘଟଣା। ମୃତକ ହେଲେ ମଙ୍ଗଲ ସିଂ ମାଝୀ। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର, ପୋଲିସର ତଦନ୍ତ ଜାରି। ହାତୀ ପାଇଁ ଗାଁ ଅନ୍ଧାର, ବ୍ୟାଘାତ ହୋଇଛି ବିଦ୍ୟୁତ୍ ସେବା। ଟର୍ଚ୍ଚ ଧରି ବିଲ ଜଗୁଛନ୍ତି ଗାଁ ଲୋକେ। ରାୟଗଡ଼ା ଗୁଣୁପୁରରେ ହାତୀ ଉପଦ୍ରବ, ଫସଲ ନଷ୍ଟ କରିବା ସହ ଭାଙ୍ଗିଥିଲେ ବିଦ୍ୟୁତ୍ ଖୁଣ୍ଟ। ତୁରନ୍ତ ହାତୀ ଘଉଡ଼ାଇବା ପାଇଁ ଦାବି। ହାତୀକୁ ସୁରକ୍ଷା ଦେବାକୁ ବନ ବିଭାଗ ନାକେଦମ। ସରକାରୀ ସ୍କୁଲରେ ପଢୁଛନ୍ତି ଘରୋଇ ସ୍କୁଲର ପିଲା। ବଡ଼ମ୍ବା ଗୋପାଳପୁର ଅମାନ୍ତିଆ ପ୍ରାଥମିକ ବିଦ୍ୟାଳୟରେ ଚାଲିଛି ବେଧଡ଼କ ଶିକ୍ଷାଦାନ। 2022ରୁ ବନ୍ଦ ପଡ଼ିଛି ସରକାରୀ ସ୍କୁଲ। ସରପଞ୍ଚ ଓ ପିଇଓଙ୍କ ପାଖରେ ଥିଲା ଚାବି। ତାଲା ଭାଙ୍ଗି ଘରୋଇ ସ୍କୁଲ କବ୍ଜାକୁ ନେଇଥିବା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ସ୍ଥାନୀୟ ଲୋକ। ଦାଦନ ଖଟିବାକୁ ଯାଇଥିଲେ, ଫେରିଲା ମୃତଦେହ। ଗଞ୍ଜାମ ଆସିକା ବାଦଗଡ଼ ଗାଁରେ ଶୋକାକୁଳ ପରିବେଶ। ହାଇଦ୍ରାବାଦରେ କାମ କରୁଥିଲେ ଗୌରବ ସାହୁ। ହଠାତ୍ ଦେହ ଖରାପ ହେବାରୁ ଚାଲିଗଲା ଜୀବନ। ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛି ପରିବାର। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ପ୍ରଳୟ ଆଣିଛି ଲଗାଣ ବର୍ଷା। ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ମାଲକାନଗିରି ଜିଲ୍ଲାର ବଣ୍ଡାଘାଟି। ମାଟିରେ ମିଶିଛି ଘର। ଖଇରପୁଟ ବଣ୍ଡାଘାଟିରେ ଜୀବନ ସହ ସଂଗ୍ରାମ କରୁଛନ୍ତି ଆଦିବାସୀ। 3 ଦିନ ହେବ ଲଗାଣ ବର୍ଷାରେ ଉଜୁଡ଼ି ଯାଇଛି କ୍ଷେତ। କ୍ଷୟକ୍ଷତିର ଆକଳନ ପାଇଁ ପହଞ୍ଚିନି ପ୍ରଶାସନ। କ୍ଷତିପୂରଣ ଦାବି କଲେ ଅଞ୍ଚଳବାସୀ। ଢେଙ୍କାନାଳ ଭାପୁର ଗଣଦୁଷ୍କର୍ମ ମାମଲା, ଗିରଫ ସପ୍ତମ ଶ୍ରେଣୀର ଛାତ୍ର କୋର୍ଟରେ ଦେଲା ବୟାନ। ଅପରାଧରେ ସାମିଲ ନେଇ କଲା ସ୍ୱୀକାର। ଅନୁଗୁଳ ସ୍ଥିତ ପର୍ଯ୍ୟବେକ୍ଷଣ ଗୃହକୁ ଗଲା ଅଭିଯୁକ୍ତ। ଘଟଣାରେ ମୋଟ 5 ଜଣ ହୋଇଛନ୍ତି ଗିରଫ, ଏବେ ବି 2 ଫେରାର। ବଲାଙ୍ଗୀର ମାଲଗୋଦାମପଡ଼ାରେ ଗୋଷ୍ଠୀ ସଂଘର୍ଷ ମାମଲା, ଅଭିଯୁକ୍ତ ଦ୍ରୋଣ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଶତାଧିକ ମହିଳା। ସରକାରୀ ଜାଗାରେ ଥିବା ଘର ଭାଙ୍ଗିବାକୁ ଦାବି। ଗତ ସୋମବାର ରାତିରେ ମାଲଗୋଦାମପଡ଼ାରେ ଘଟିଥିଲା ଗୋଷ୍ଠୀ ସଂଘର୍ଷ। ଜେଲ୍ ଫେରନ୍ତାଙ୍କୁ ହତ୍ୟା କରିଥିଲେ ଦ୍ରୋଣଙ୍କ ପରିବାର। 5 ଜଣଙ୍କୁ ଜେଲ୍ ପଠାଇଛି ପୋଲିସ। ହସୁଛି କାଶତଣ୍ଡି, ପାର୍ବଣ ପାଇଁ ସଜେଇ ହେଲାଣି ପ୍ରକୃତି ରାଣୀ। ଶସ୍ୟ ଶ୍ୟାମଳା ଧରିତ୍ରୀ ଉପରେ ଧବଳ ଚାଦର। ଭଦ୍ରକ ବାସୁଦେବପୁର ରାସ୍ତା କଡ଼ରେ କାଶତଣ୍ଡି ସମ୍ଭାର। କବିଙ୍କ ମନରୁ ଝରୁଛି କବିତା। ନଦୀ ପଠାରୁ ପଡ଼ିଆ ସବୁଠି କାଶତଣ୍ଡିର ମେଳା।